ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଯାହାକି ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 7 ଡିଗ୍ରୀ ତଳକୁ ତାପମାତ୍ରା ଖସିବାରେ ଲାଗିଥିବା ବେଳେ ଗତ 2 ଦିନ ମଧ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନରେ ମଧ୍ୟ 3ରୁ 4 ଡିଗ୍ରୀ ତଳକୁ ପାରଦ ଖସିଥିବାରୁ ଜାତୀୟ ଉଦ୍ୟାନର କୁମାରୀ, ଚହଲା, ମେଘାସନୀ, ବରେହିପାଣି ପ୍ରଭୃତି ଜାଗାରେ ତୁଷାରପାତ ହେଉଥିବାର ଦେଖିବାକୁ ମିଳିଛି। ଯାହାଫଳରେ ଏବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଜୀବଜନ୍ତୁଙ୍କ ଅବସ୍ଥା ମଧ୍ୟ ସମାନ ପରିଲକ୍ଷିତ ହୋଇଛି। ତେବେ ଆଗାମୀ ଦିନରେ ଆହୁରି ଜାଡ଼ ବଢ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ବର୍ତ୍ତମାନ ଜିଲ୍ଲାରେ ଯେପରି ଭାବରେ ଥଣ୍ଡା ବଢ଼ି ଚାଲିଛି, ନିହାତି କାମ ନଥିଲେ ସନ୍ଧ୍ୟା ପରେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି ଏବଂ ଶୀତ ଦାଉରୁ ରକ୍ଷା ପାଇଁ ବିଭିନ୍ନ ଜାଗାରେ ଉହ୍ନେଇ ଜାଳି ଲୋକମାନେ ନିଆଁ ପୁଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
Room heater is must.
ନା, ରୁମ୍ ହିଟର ଯେ ଆମର ଆକ୍ଚୁଆଲି ସାର୍ ଏ ସବୁ ସୋଲାର ସିଷ୍ଟମ୍।
ଏଇଟା ବଢ଼ିଆ ସୁନ୍ଦର ଆଉ ସୀତାକୁଣ୍ଡ।
ସେଠିକି ସେଠିକି ସେଠିକି।
ଏବେ କ୍ଲିୟର ହେଇ ଆସିବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।